ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ଶୁଭ୍ରାଂଶୁ, ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ସାରା ଜୀବନ ଫିଟ୍ ରଖିବ, ରୋଗରୁ ରକ୍ଷା କରିବ ଏହି ଖାଦ୍ୟ। ଆଜିକାଲି ଆମେ ଯେଉଁ ଖାଦ୍ୟ ଖାଉଛୁ ତାହା ପାଟିକୁ ସୁଆଦିଆ ଲାଗୁଛି ଓ ପେଟ ପୁରୁଛି ସତ, କିନ୍ତୁ ଶରୀରକୁ ଆବଶ୍ୟକ ଭିଟାମିନ୍ ଓ ମିନେରାଲ ଯୋଗାଇ ଦେଉନାହିଁ। ତେଣୁ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ଆମ ଆଖପାଖରେ ଏଭଳି ଖାଦ୍ୟ ଅଛି ଯାହା ଖାଇଲେ ଆମ ଶରୀରର ଭିଟାମିନ୍ ଅଭାବକୁ ଦୂର କରିପାରିବ। ତାହା ହେଉଛି ମୁଗ। ଆଜିକାଲି ବଜାରରେ ମିଳୁଥିବା ଫାଷ୍ଟଫୁଡ଼୍ ଓ ଟିଫିନ୍ ଅପେକ୍ଷା ଏହା 100 ଗୁଣ ଭଲ। ଗଜାମୁଗ ଶରୀର ପାଇଁ ଅତ୍ୟନ୍ତ ଭଲ। ଏଥିରେ ପ୍ରୋଟିନ୍, ମିନେରାଲ ଓ ଭିଟାମିନ୍ ଭରପୁର ଅଛି। ପ୍ରତିଦିନ ମର୍ଣ୍ଣିଂ ୱାକ୍ ପରେ ଏହା ଖାଇଲେ ଫାଇଦା ମିଳିଥାଏ। ଚାଲନ୍ତୁ ଜାଣିବା ଏହାର ଉପକାର ବିଷୟରେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଗଜାମୁଗ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଗଜାମୁଗରେ vitamin B, vitamin C, vitamin K, vitamin B6, magnesium, copper, fibre ଥାଏ। ଏହିସବୁ ଭିଟାମିନ୍ ଯୋଗୁଁ ଆମ ଶରୀରରେ ପ୍ରତିଦିନ ନୂଆ ନୂଆ ରକ୍ତକୋଷ ସୃଷ୍ଟି ହୋଇଥାଏ। ଆୟୁର୍ବେଦ ମତରେ ଏହା ଏକ ନିୟନ୍ତ୍ରିତ ଖାଦ୍ୟ। ଏହା ଖାଇବା ଦ୍ୱାରା ଶରୀରର ସମସ୍ତ ପୋଷକ ତତ୍ତ୍ୱର ଅଭାବ ଦୂର କରିଥାଏ। ଦୈନନ୍ଦିନ ଖାଦ୍ୟରେ ଯେଉଁ ଅଭାବ ଥାଏ, ତାହା ଗଜାମୁଗ ଦ୍ୱାରା ପୂରଣ ହୁଏ। ଶାରୀରିକ ବିକାଶ ଠିକ୍ ହେଉନଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପକାରୀ। ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଗଜାମୁଗରେ ଭିଟାମିନ୍ କେ ଥାଏ। ଭିଟାମିନ୍ କେ ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ଉପାଦାନ। ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ଯାହାଫଳରେ ଯେକୌଣସି ପ୍ରକାର ଦୁର୍ଘଟଣା ବା ଆଘାତଜନିତ ରକ୍ତସ୍ରାବ ସହଜରେ ବନ୍ଦ ହୋଇଯାଏ। ଏକ କପ୍ ଗଜାମୁଗରେ 34 ମାଇକ୍ରୋଗ୍ରାମ ଭିଟାମିନ୍ କେ ଥାଏ। ଭିଟାମିନ୍ କେ ଅସ୍ଥି ଗଠନରେ ସହାୟକ ହୋଇଥାଏ। ରକ୍ତଚାପ ନିୟନ୍ତ୍ରିତ କରିବାରେ ସହାୟକ। ଗଜାମୁଗରେ ପେପ୍ଟିସାଇଡ୍ ଥାଏ। ପେପ୍ଟିସାଇଡ୍ ଆମ ଶରୀରର ରକ୍ତଚାପ ନିୟନ୍ତ୍ରଣ କରିବାରେ ସହଜ ହୋଇଥାଏ। କୋଷ୍ଠକାଠିନ୍ୟ ଦୂର ହୁଏ। ଗଜାମୁଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ। ଗଜାମୁଗରେ ଫାଇବର ରହୁଥିବାରୁ ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ମୁଗ ଗଜା ହୋଇଗଲା ପରେ ଏଥିରେ ଥିବା ଶର୍କରା ଗ୍ଲୁକୋଜକୁ ଓ ଫ୍ରୁକ୍ଟୋଜ ମଲ୍ଟୋଜକୁ ରୂପାନ୍ତରିତ ହୋଇଥାଏ, ଯାହାଫଳରେ ଗଜାମୁଗ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ଅକାଳରେ ବାଳ ଝଡ଼ିବା ବନ୍ଦ ହୋଇଥାଏ। ଅକାଳରେ ବାଳ ଝଡ଼ିବା ଆଜି ଯୁବଗୋଷ୍ଠୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରତିଦିନ ଗଜାମୁଗ ଖାଇବା ଦ୍ୱାରା ଅକାଳରେ ବାଳ ଝଡ଼ିବା କମିଯାଏ। ଗଜାମୁଗରେ ଭିଟାମିନ୍ ସି ରହୁଥିବାରୁ ବାଳ ମୂଳରୁ ମଜବୁତ ହୁଏ। ଏହା ଦ୍ୱାରା ଝଡ଼ିବା ବନ୍ଦ ହୁଏ। ପ୍ରତିଦିନ ଗଜାମୁଗ ଖାଉଥିବା ବ୍ୟକ୍ତିଙ୍କର ପ୍ରାୟ ତ୍ୱଚାର ଔଜ୍ଜ୍ୱଲ୍ୟ ବୃଦ୍ଧି ପାଏ ଓ ଚର୍ମ ରୋଗ ମଧ୍ୟ ହୁଏ ନାହିଁ। ଗଜାମୁଗ କେମିତି ତିଆରି କରିବେ? ଗଜାମୁଗ ପ୍ରସ୍ତୁତ କରିବା ଅତି ସହଜ। ଏହାକୁ 6ରୁ 8 ଘଣ୍ଟା ପାଣିରେ ଭିଜାଇ ଦିଅନ୍ତୁ। ତା ପାଣି ଛାଣି ଏକ କପଡ଼ାରେ ବାନ୍ଧି ଦିଅନ୍ତୁ ବା ଏୟାରଟାଇଟ୍ ଜାର୍ରେ ରଖିଦିଅନ୍ତୁ। 2-3 ଘଣ୍ଟା ମଧ୍ୟରେ ମୁଗ ଗଜା ହୋଇଯିବ। ଆଜିକାଲି ବଜାରରେ ଗଜାମୁଗ ମଧ୍ୟ ବିକ୍ରି ହେଲାଣି। ସକାଳୁ ଫାଷ୍ଟଫୁଡ଼୍ ଖାଇ ରୋଗ କିଣିବା ଅପେକ୍ଷା ଏହାକୁ ଖାଇବା ଶ୍ରେୟସ୍କର। ବନ୍ଧୁଗଣ, ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ଜରୁର କମେଣ୍ଟସ୍ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁଗଣମାନଙ୍କର ଏଟାକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।